ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଯେତେବେଳେ ତୃଷ୍ଣାର୍ତ ବାଟୋଇ ଟିକେ ଶୀତଳତା ଖୋଜିଥାଏ, ସେତେବେଳେ ସେମାନଙ୍କ ପାଇଁ ଦେବଦୂତ ସାଜି ଆସନ୍ତି ପିପିଲି ଦାଣ୍ଡ ମୁକୁନ୍ଦପୁରର ସମାଜସେବୀ ସୁରେନ୍ଦ୍ର ବେହେରା। ନିଃସ୍ୱାର୍ଥପର ଜନସେବା ମାଧ୍ୟମରେ ସେ ଆଜି ସମସ୍ତଙ୍କ ପ୍ରଶଂସା ସାଉଁଟୁଛନ୍ତି। ମାନବ ସେବା ହିଁ ମାଧବ ସେବା, ଏ ଆଦର୍ଶକୁ ନିଜ ଜୀବନର ମୂଳମନ୍ତ୍ର କରିଛନ୍ତି ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ସମାଜସେବୀ ସୁରେନ୍ଦ୍ର ବେହେରା। ଆଜକୁ ପ୍ରାୟ 27 ବର୍ଷ ଧରି ଗ୍ରୀଷ୍ମ ପ୍ରବାହ ସମୟରେ ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଜାତୀୟ ରାଜପଥ କଡ଼ରେ ସେ ଆୟୋଜନ କରି ଆସୁଛନ୍ତି ନିଷ୍କୁଳ ଜଳସେବା ଶିବିର। ପ୍ରତିଦିନ ଏହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଯାତ୍ରୀ ଏଠାରେ ଅଟକି ସୁସ୍ୱାଦୁ ଦହି ସରବତ ଏବଂ ନାଣ୍ଡି ବଗୁଲି ମିଶ୍ର ପଣା ପିଇ ନିଜର ତୃଷ୍ଣା ମେଣ୍ଟାଇବା ସହ ଆତ୍ମତୃପ୍ତି ଲାଭ କରୁଛନ୍ତି। ସୁରେନ୍ଦ୍ରଙ୍କ ହାତରେ ପ୍ରସ୍ତୁତ ଏହି ପାନୀୟ କେବଳ ଶରୀରକୁ ଶୀତଳ କରୁନାହିଁ, ବରଂ ତାଙ୍କର ସେବା ମନୋଭାବ ପ୍ରତି ଲୋକଙ୍କ ହୃଦୟରେ ଗଭୀର ସମ୍ମାନ ସୃଷ୍ଟି କରୁଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହୋଇ ଚମ୍ପକ ଦ୍ୱାଦଶୀ ଯାତ୍ରା ପର୍ଯ୍ୟନ୍ତ ଏହି ଜଳସେବା ଶିବିର ନିରବଚ୍ଛିନ୍ନ ଭାବେ ଚାଲିଥାଏ। ଏହି ମହାନ କାର୍ଯ୍ୟ ପାଇଁ ତାଙ୍କ ସହ ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ସାମିଲ ହୋଇ ସେବାର ଏହି ମହାଯଜ୍ଞକୁ ସଫଳ କରୁଛନ୍ତି। କେବଳ ଗ୍ରୀଷ୍ମ ଋତୁରେ ନୁହେଁ, ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସେବା କାର୍ଯ୍ୟ କରିଆସୁଛନ୍ତି ସୁରେନ୍ଦ୍ର। ସମାଜର ସେବା କରିବା ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଧର୍ମ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସମାଜସେବୀ ସୁରେନ୍ଦ୍ର ବେହେରା। ଆଜିର ସ୍ୱାର୍ଥପର ସମାଜରେ ସୁରେନ୍ଦ୍ର ବେହେରାଙ୍କ ଭଳି ନିଃସ୍ୱାର୍ଥପର ସମାଜସେବୀ ନିଶ୍ଚିନ୍ତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ଏହି ମହାନ ସେବା କାର୍ଯ୍ୟ ପାଇଁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Pipili news.
ଏ ଆସିଥିଲୁ ପାଖକୁ ଏଠି କାମରେ।
ଖରା ଆଜି କେମିତି ରହିଛି?
ଖରା ବହୁତ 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 ଜୋରେ ଖରା, ମାନେ ଗରମ ଯେ ଅସହ୍ୟ ଗରମ, ସହିବା ବହୁତ କଷ୍ଟକର।
ମୁକୁନ୍ଦପୁରରେ ଅଟକି ଗଲେ।
ଆଜ୍ଞା।
ଏ ପାଣି ଟିକେ।
ଆମେ ଦେଖିଲୁ ଏଠି ବହୁତ ଭଲ ମାନେ ଜଳଦାନ କରାଯାଉଛି। ବହୁତ ଥର ଏଠି ବି ପିଇକି ଯାଇଛୁ। ଏଠି 27 ବର୍ଷ ଧରି, ଦୀର୍ଘ 27 ବର୍ଷ ଧରି ଆଙ୍କର ଜଳସେବା ଯୋଗାଇ ଦେଉଛନ୍ତି ନିଃସ୍ୱାର୍ଥପର ଭାବେ। ଆଉ ପିଇକି ବି ବହୁତ ଭଲ ଲାଗୁଛି। ଦୁଇ ପ୍ରକାର ବି ଆପଣଙ୍କ ଆମର ଦହି ପାଣି ବି ଦିଆହେଉଛି ଆଉ ନାଣ୍ଡି ବଉଲ ପାଣି ବି ଦିଆହେଉଛି। ଆଉ ବହୁତ ଲୋକ ରହୁଛନ୍ତି ଏଠି, ବହୁତ ଲୋକ ପାଣି ପିଇକି ବି ଯାଉଛନ୍ତି। ବହୁତ ଭଲ ମାନେ କାମ ବି କରୁଛନ୍ତି। ଜଳଦାନ ମହାପୁଣ୍ୟ, ତାଠୁ ମାନେ ଭଲ ଜିନିଷ କିଛି ନାହିଁ। ଆଉ ବହୁତ ଭଲ ସେବା ଯୋଗାଇ ଦେଉଛନ୍ତି, ଏଇଟା ବହୁତ ଖୁସିର କଥା। ହଁ, ବହୁତ ବହୁତ
ବାସ୍ତବିକ ଏହାର ଟେଷ୍ଟ ମଧ୍ୟ ବି
ବହୁତ ବହୁତ ଭଲ ଲାଗୁଛି। ପାଣିର ସ୍ୱାଦ ବି ଭଲ ଅଛି, ଦହି ପାଣି ବି ବହୁତ ସ୍ୱାଦ। ମୁଁ 3 ଗ୍ଲାସ୍ ପିଇ ସାରିଲିଣି ହେଲା। ଆଉ ଯେ
ସରକାର ମଧ୍ୟ ଏମିତି ଜଳଦାନ କରୁଛନ୍ତି, କିନ୍ତୁ ଏଭଳି କିଛି
ନା, ସରକାରଙ୍କ ଦ୍ୱାରା ଏମିତି କିଛି ସୁବିଧା ମିଳିପାରୁନି। ଯାହା ହଉ ଭାଇମାନେ ଯେଉଁ ବି ଜଳ ସୁବିଧା ଯେଉଁ ଯୋଗାଇ ଦେଉଛନ୍ତି, ସବୁ ସମସ୍ତଙ୍କ ଉପକୃତ ହେଉଛନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଜଣାଉଛି ହେଲା।
ଦହି ପାଣି ପିଇବା ପାଇଁ?
ଆଜ୍ଞା, ସବୁଦିନ ଆଉଛି ଗରମ ସକାଶେ। ଆଉ ଦହି ପଣା ଏକ ନମ୍ବର ଦହି ପଣା ହେଉଛି, ଆଉ ଲେମ୍ବୁ ଫେମ୍ବୁ ଦୁଇ ପ୍ରକାର ହେଉଛି।
କେମିତି ଲାଗୁଛି ଦହି ପଣା?
ଆଉ
ଦଉଛନ୍ତି ଯିଏ, ତାଙ୍କ ନାଁ କ'ଣ?
ନା, ସୁରେନ୍ଦ୍ର ବାବୁ ପା।
କେତେ ଦିନ ହେଲା ଦେଲାଣି ସେ?
ଇଏ ତ ଦେଲଣି ପ୍ରାୟ ବୋଧେ ଆମେ ଦେଖୁଛୁ ପିଲାବେଳୁ ଚାଲିଛି, 20-25 ବର୍ଷ ପରେ ହେବ ବୋଧେ ଚାଲିଛି। ତାଙ୍କ ଶାଶୁ ବୁଢ଼ୀ କରୁଥିଲେ, ତାଙ୍କ ପରେ ଇଏ ବି ଚଲେଇଛନ୍ତି।
ଏଭଳିଆ
ଇଏ ଟିକେ ବଢ଼େଇ ଦେଇଛନ୍ତି, ଆଉ ସିଏ ଟିକେ ହାଲକାରେ କରୁଥିଲେ, ଅବଢ଼ା ପାଣି ଆଣି କରୁଥିଲେ। ଇଏ ପୁରା ଟେଣ୍ଟ ବାଡ଼େଇକି ଏଠି ଚଲେଇଛନ୍ତି। ଆଉ
ପ୍ରବଳ ଖରାରେ ଲୋକ ଦହି ପାଣି ପିଉଛନ୍ତି, ଆସିକି କେତେ ଖୁସି ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଖୁସି ଲାଗୁଛି ତ, ଆପଣ ଦେଖୁଛନ୍ତି ଲୋକ ସବୁ ଲାଇନ୍ ଲାଗିଛନ୍ତି। ଆଉ ଏ ଗାଡ଼ି ବାଲା ସବୁ ଜାଗା ଏଇଠି ରହିବେ, ଯେତେକ ଟାଉନ୍ ବସ୍ ଯାଉଛି ସବୁ ସିଟି ବସ୍, ସେ ଏଇଠି ପିଇକି ସବୁ ଯିବେ ଗାଡ଼ି ବାଲା।
ସୂର୍ୟା ଭାଇନାଙ୍କୁ କ'ଣ କହିବେ?
ଆଜ୍ଞା, ସୁରବାବୁ ତ ଚଲେଇଛନ୍ତି, ତାଙ୍କୁ ତ ପୁରା ଉପରୁ ଆଇଛି, ଭଗବାନଙ୍କର ଆଶୀର୍ବାଦ ଅଛି, ସେ ଚଲେଇଛନ୍ତି ଆଉ।
ସୂର୍ୟା ଭାଇନାଙ୍କୁ କ'ଣ କହିବେ?
ଖରାର ମାତ୍ରା ତ ବହୁତ ମାତ୍ରାରେ, ଖରା ନହେଲେ ବି ଗୁଳୁଗୁଳି ବହୁତ ଅଧିକ ହେଉଛି, ତ ଘରେ ଆଉ ରହି ହେଉନି, ତ ଗଛ ଯାଇ ହିଁ ବେଷ୍ଟ ଶରୀର ପାଇଁ।
ଏଇଠି ଯୋଉ ଦହି
ସବୁବେଳେ ଆମେ ଆସିକି ଏଠି ପ୍ରାୟ ଟାଇମ୍ ଆସିବା, ମୁକୁନ୍ଦପୁର ଆସିଲା ବେଳେ ପିଉଛୁ, ଭଲ ଲାଗୁଛି। ଆଉ ବାହାର ଟୁରିଷ୍ଟ ଲୋକ ଆସିଲେ ବି ଏଠି ବହୁତ ବହୁତ ମାତ୍ରାରେ ପିଉଛନ୍ତି। ଭଲ ଗୋଟେ ଚଲେ ସଂସ୍ଥା ଗୋଟେ ଚାଲିଛି।
27 ବର୍ଷ ହେଲା ଇଏ ଦହି ପଣା ଦେଲେଣି ଏଠି।
ଆଜ୍ଞା।
ଏଇ ଯୋଉ ଖରାରେ ଆସିକି ଦହି ପଣା ପିଉଛନ୍ତି, ସ୍ୱାଦ ବି ରହିଛି ତ, ଭଲ ସ୍ୱାଦ।
ଆଜ୍ଞା, ନାଇଁ, ଟେଷ୍ଟ କ୍ୱାଣ୍ଟିଟି ସବୁ ବଢ଼ିଆ, ସବୁ ଠିକ୍ ଠାକ୍ ଅଛି, ବ୍ୟବହାର ବି ବହୁତ ଭଲ।
ଲୋକଙ୍କୁ ଯେଉଁ ଏଇଭଳିଆ ସେବା ମନୋବୃତ୍ତି ଯେଉଁ ରଖୁଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ?
ସେବା ମନୋବୃତ୍ତି ଯେଉଁ ରଖୁଛି, ଲୋକମାନେ ଏତିକି ଆଶୀର୍ବାଦ ରଖନ୍ତୁ ଯେ ତାଙ୍କ ସଂସ୍ଥା ଯେମିତି 27 ବର୍ଷ ଚାଲିଛି ସେମିତି ଆଗକୁ ବଢ଼ି ଚାଲିଥାଉ, ଏବଂ ଯେମିତି ଆମ ସୂର୍ୟା ଭାଇ ବି କରୁଛନ୍ତି, ତାଙ୍କ ପୁଅ ବି ସେମିତି କରିଚାଲନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ ସମସ୍ତେ, ଏତିକି କହିବି।
ଆମଙ୍କର ଭଲ ଖରା ପାଇଁ ଏ ଯେଉଁ ଦହି ଦେଉଛନ୍ତି, ଏଇଟା ବହୁତ ଭଲ ଅଛି। ବହୁତ ଟୁରିଷ୍ଟ ବି ଏ ଜାଗାକୁ ଆସୁଛନ୍ତି। ତା ବାଦ ବି ବହୁତ ଲୋକ ଉପକୃତ ହେଉଛନ୍ତି। ମୁକୁନ୍ଦପୁର ବାସିନ୍ଦା ବି ବହୁତ ଭଲ।
ବାହାର ଲୋକ ମଧ୍ୟ ଏଠି ବାଟୋଇ ମାନେ ମେନ୍ ରୋଡ଼ ପୁରା ହେଇଛି ନା,
ବହୁତ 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 ଆଜ୍ଞା, ବହୁତ ବହୁତ ବାହାର ଲୋକ ବି ଏଠିକି ଆସୁଛନ୍ତି, ଟୁରିଷ୍ଟ ଲୋକ ବି ଆସୁଛନ୍ତି।
ଟୁରିଷ୍ଟ ଲୋକ ଆସିକି ପିଉଛନ୍ତି।
ଏବେ 27-28 ବର୍ଷ ହେବ ଆମେ ଦେଖିବା ଭିତରେ, 27-28 ବର୍ଷ ହେଲା ଦହିପଣା ଚାଲିଛି, ଭଲ ବି ଅଛି।
ଇଏ ତାଙ୍କ ନିଜସ୍ୱ କରୁଛନ୍ତି ନା ଆଉ କାହା?
ନାଇଁ, ଆମେ ତ ଜାଣିଛୁ ନିଜସ୍ୱ କରୁଛନ୍ତି ବୋଲି, ବାହାର କିଛି ନାହିଁ, ନିଜସ୍ୱ।
ଏଭଳି ମନୋଭାବ ଲୋକ ଦିନେ ଦିନେ ପିପିଲିରେ, ତାଙ୍କୁ କ'ଣ କହିବେ?
ନାଇଁ, ଧନ୍ୟବାଦ ଦେବୁ ଯେ।
ସେବା କରୁଛନ୍ତି, କେତେ ମହାନ କାମ କରୁଛନ୍ତି କେତେ।
ବଢ଼ିଆ ବଢ଼ିଆ କାମ। ତାପରେ ବଢ଼ିଆ କାମ, ସିଏ ବି ବଢ଼ିଆ ଲୋକ। ତାଙ୍କ ପାଖକୁ ଯିଏ ଆସନ୍ତି ସେ ଖାଲି ହାତରେ ଫେରିକି ଯାଆନ୍ତିନି, ସମ୍ମାନ ସହିତ ସେ ଫେରିକି ଯାଆନ୍ତି, ଏମାନେ ନେଇକି ଯାଆନ୍ତି। ସବୁ ଭଲ,
ଆଜି ତାଙ୍କ ତା ହାତରୁ ମୁନ୍ଦେ ପାଣି ପିଇଲେ।
ବଢ଼ିଆ ଲାଗିଲା।
ମୋ ନାଁ ସୁରେନ୍ଦ୍ର ବେହେରା, ଘର ଦାନ ମୁକୁନ୍ଦପୁର ବଜାରରେ।
ଯେ 27 ବର୍ଷ ହେଲା ଆପଣ ଏ ଜଳସେବା ଶିବିର ଯୋଗାଇ ଦେଇ ଆସୁଛନ୍ତି,
1999 ବାତ୍ୟା ଯେଉଁ ହେଇଥିଲା, ସେତେବେଳେ ଦୋକାନ ବଜାର ସବୁ ବନ୍ଦ ହେଇଥିଲା, ପାଣିର ସମସ୍ୟା ବହୁତ ଥିଲା। 2000 ମସିହା 1999 ବାତ୍ୟା ପରେ ପରେ ଯେଉଁ 2000 ମସିହାର ମାର୍ଚ୍ଚ ମାସ ଆସିଲା, ଲୋକ ଯେତେବେଳେ ଖରାରେ ପାଣି ପାଇଁ ଡଳ ବିକଳ ହେଲେ, ସେଇ ସମୟରୁ ଏଇଟା ଆରମ୍ଭ ହୋଇଥିଲା। ଆରମ୍ଭ ହୋଇକରି ଆଜିକି 27 ବର୍ଷ ଆଣି ଚାଲିଛି। ତେଣୁ ମନରେ ଗୋଟେ ଉତ୍ସାହିତ, ଲୋକ କେମିତି ବାଟ ହେଇ ଯିବାବେଳେ ପାଣି ଟିକେ ପାଇବେ ଏବଂ ଦହି ପାଣି ପିଇବେ, ଆତ୍ମତୃପ୍ତି ଲାଭ କରିବେ। ତେଣୁ ଏଇ ମନୋଭାବ ନେଇକି ଆଜିକି 27 ବର୍ଷ ହେଲାଣି ସେବା ଚାଲିଛି। ବାଟୋଇ ଆପଣ ଦେଖୁଥିବେ, ଯେତେ ବାଟୋଇ ଗାଡ଼ି ମଟର ସବୁ ସମସ୍ତେ ସେବା ପାଇବେ। ଏବଂ ଏଥିରେ ବି କେହି ଗୋଟେ ବୋତଲ ନେଇକି ହେଲେ ମନା ନାହିଁ, ପିଇବେ, ବୋତଲରେ ନେଇକି ଯିବେ, ବାଟରେ ପିଇକି ଯିବେ। ସବୁ ପ୍ରକାର ଏଠି ମାନେ କିଏ କାଳେ ଗୋଟେ ଆସିଲେ ଦହି ପାଣି ପିଇବନି, ତାର ପାଇଁ ସେଥିପାଇଁ ଲେମ୍ବୁ ମିଶିରି ନାଣ୍ଡି ବଗୁଲିକିରି ସେ ବି ଦିଆଯାଉଛି ସେ ପଣା। ତେଣୁ କେହି ଜଣେ ଯେମିତି ନ ଫେରିବେ, କିଏ ଦହି ନ ପିଇଲା, କିଏ ଲେମ୍ବୁ ପିଇଲା, କିଏ ଲେମ୍ବୁ ନ ପିଇଲା ଦହି ପିଇଲା, ବାଟୋଇ କିଏ ଚାହିଁଲେ ପାର୍ସଲ ନେଇକି ଯାଇପାରିବେ। ଏଇ ମନୋବୃତ୍ତି ନେଇକି ଏ ତ ଆଜିକି 27 ବର୍ଷ ହେଲାଣି ଚାଲିଛି। ଏବଂ ଇଚ୍ଛା ଅଛି ମନ ଭିତରେ ଯେ କି ଶେଷ ଜୀବନ ଯାଏଁ ୟାକୁ ଚଲେଇବା ପାଇଁ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଏମିତି ଚାଲିଥିବ।
ଦିନକୁ କେତେ ଖର୍ଚ୍ଚ ହେଉଛି, କେତେ ଲୋକ ଆସନ୍ତି ଆପଣଙ୍କ?
ଖର୍ଚ୍ଚକୁ କେତେବେଳେ ଧ୍ୟାନ ଦିଆଯାଇନି କି ହିସାବ କରାଯାଇନି। ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି ଆପଣ, ଏ ଲେମ୍ବୁ ଏଠି 3 ହାଣ୍ଡିରୁ 4 ହାଣ୍ଡି, ଦହି ମିନିମମ୍ 10 ହାଣ୍ଡି ଯାଏଁ ଦିନକୁ ଫେଣ୍ଟା ଚାଲିଛି, ଦିଆ ଚାଲିଛି। 50-55 ଲିଟର କ୍ଷୀର ଆସି ଘରେ ଦହି ବନିଆ ହେଉଛି। ଏ ପୁଣି କେଉଁ ଘୋଳ ଦହି ନୁହଁ କି ଓମଫେଡ଼ ଦହି ନୁହଁ, ଘରେ ସ୍ୱତନ୍ତ୍ର ଦହି ବନିଆ ହେଇକି ଦିଆଯାଉଛି।
ବିଶେଷ କରି ଆମେ ଯେଉଁ ଖରା ଦିନ କହୁଛେ, କେଉଁ ଦିନଠୁ ଆରମ୍ଭ ହେଉଛି?
ଆରମ୍ଭ ପଣା ସଂକ୍ରାନ୍ତିରୁ ଚମ୍ପକ ଦ୍ୱାଦଶୀ ଯେତେ ଦିନ ହଉ, 9:30ରୁ ମିନିମମ୍ 3:30 ଯାଏଁ ଚାଲିବ।
ଦିନ ତମାମ ଆପଣ ଦେଉଛନ୍ତି।
ଯଦି 3:30 ପରେ ଲୋକ ଦେଖିଲୁ 4ଟା ପ୍ଲସ୍ ଚାଲିବ, ନହେଲେ 3:30ରେ ବନ୍ଦ ହେବ।
ବହୁତ ଲୋକ କହୁଛନ୍ତି ଯେ ଭାଇନା ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି ବୋଲି ଏ ଦହି ସରବତ ବାଣ୍ଟି।
ସେଇଟା ତ ଈଶ୍ୱରଙ୍କର ଆଶୀର୍ବାଦ, ଲୋକଙ୍କ ମୁହଁରୁ ଯେଉଁ ସୁଶବ୍ଦଟା ବାହାରିବ ସେ ତ ଆମ ପାଇଁ ହିଁ ଆଶୀର୍ବାଦ। ତେଣୁ ତାଙ୍କ ମୁହଁର ସୁଶବ୍ଦ, ଭଲ ପ୍ରଶ୍ନଟା ହିଁ ଆମ ପାଇଁ ଭଲ।
ଆଗକୁ ଏମିତି ନିଃସ୍ୱାର୍ଥପର ସେବା ଜାରି ରହିବ।
ହଁ, ଚାଲିବ। ଇଏ ଗୋଟିଏ ନୁହଁ, ଅନେକ ସେବା ଅଛି। ଆହୁରି ଗୋଟେ ଅଛି ବୋଲବମ୍ ସେବା, ୟା ଆଗରୁ ସିଏ 1998ରୁ ଆରମ୍ଭ ହୋଇଛି, ଏବେ ଯାଏଁ ସେ ବି ଚାଲିଛି। ବାଟୋଇ ବୋଲବମ୍ ବାଲା ଯିବେ ଖାଇବେ। ତେଣୁ ତାଙ୍କ ପାଇଁ ଗୋଟେ ଥାଳି ଥୁଆଏ, କାହିଁକିନା ସେ କହିବେ ଯେ ଆମେ ମାଗଣା ଖାଇବୁନି। ସେ ଥାଳିଟି ଥୁଆ ହେଇଥିବ, କିଏ 2 ଟଙ୍କା ଦେଉ, କିଏ 5 ଟଙ୍କା ଦେଉ, ସେ ତାଙ୍କର ଖାଇବେ ଯିବେ ଆରାମସେ।
ଏବଂ ସେଇଟା ଯେଉଁ ଖାଆନ୍ତି ସେ ବି କୁହନ୍ତି ପୁରୀ ଭୁବନେଶ୍ୱର କଟକ ଟୁ ପୁରୀ ଭିତରେ ନାହିଁ, ଭାତ ଡାଲି ବେସର ହେଇକି ଦିଆଯିବ। ସେଇଟା ୟାଠୁ ଆଗରୁ ଆରମ୍ଭ ହେଇଛି 98 ମସିହାରୁ, ସେ ବି ଚାଲିଛି। ୟା ଭିତରେ ଆଉ ଅନେକ ଜିନିଷ ଅଛି।
ଏଇ ସେବାରେ ଆପଣଙ୍କୁ କିଏ କିଏ ସାହାଯ୍ୟ କରୁଛନ୍ତି, ଆପଣଙ୍କ ପରିବାରର କିଏ କିଏ ସବୁ?
ପରିବାରର ସମସ୍ତେ, ପୁଅ ଅଛି, ସେ ତା'ର ମସଲା ବାଟିବ ଏବଂ କମଳା ପତ୍ର ମୁଁ ନିଜେ ଧୋଇବି। କମଳା ପତ୍ର ଆଉ କିଏ ଧୋଇଲେ ପୁଅର ମନକୁ ଆସିବ ନାହିଁ। ତାପରେ ପୁତୁରା ଗୋଟେ ଅଛି, ସେ ଦହି ଗୋଳିବ। ତେଣୁ ଆଉ ଗୋଟେ ପୁତୁରା ସେ କ୍ଷୀର ଆଉଟେଇବ। ଏମିତିକି ନିଜର ସ୍ତ୍ରୀ ସିଏ ତା'ର ଲଙ୍କା ସବୁ ଅଦା ସବୁ କଟାକଟି କରି ସେ ତାଙ୍କର ଦେବେ, ଯୋଗେଇ ଦେବେ। ପରିବାର ଏନି ସଦସ୍ୟଙ୍କର କିଛି ନା କିଛି ଭୂମିକା ଅଛି। ଏଠି ଦୋକାନୀ, ଏଇ ଯେଉଁ ସାମ୍ନା ଦୋକାନୀ, ସେ ପିଲାଟି ସିଏ ପ୍ରତ୍ୟେକ ଡେଲି ଆସି ଘଣ୍ଟେ 2 ଘଣ୍ଟା ସାର୍। ଏଠି ମିନିମମ୍ 5-6 ଜଣ ପିଲା ସଦାବେଳ ପାଇଁ ରେଗୁଲାର ନ ରହିଲେ ହଇରାଣ ହେଇଯିବେ ପିଲା। 5 ଜଣ 6 ଜଣ ପିଲା ନିହାତି ଦରକାର। ସେଥିପାଇଁ ପାଖରେ ଯେଉଁମାନେ ପିଲା ବସଉଟ ସେ ବି କିଛି ସାହାଯ୍ୟ କରନ୍ତି ଆମକୁ। ତେଣୁ ଏନି ପରିବାରର ଏନି ସଦସ୍ୟ ଆ ଭିତରେ ଯୋଗାଯୋଗରେ ଅଛନ୍ତି।
ଲୋକଙ୍କୁ କହିବେ, ଅନୁରୋଧ କରିବେ ସମସ୍ତେ ଆସି ଦହି ପଣା ଟିକେ ପିଇକି ଯାଆନ୍ତୁ ବୋଲି।
ଲୋକଙ୍କୁ ଅନୁରୋଧ କରୁଛୁ।
ଲୋକ ତ ଆସୁଛନ୍ତି,
ଲୋକ ତ ବାଟୋଇ ଆସୁଛନ୍ତି, ବସ୍ ବାଲା ଆସୁଛନ୍ତି ଏବଂ ସମସ୍ତେ ମୋ ଅନୁଭୂତି ଭିତରେ ଏଠି ସରକାରଙ୍କର ଯେଉଁ ସବୁ ପଞ୍ଚାୟତ ଅଛି କି ପିପିଲି ଏନ୍ଏସିରେ ଦେଖୁଛୁ, ଦିନେ ଦେଖିଲେ ଯଦି ଘଣ୍ଟାଟେ କିଏ ଦେଉଛି ଆଉ ଦେଢ଼ ଘଣ୍ଟା ବେଳକୁ ନାହାନ୍ତି। ତେଣୁ ଆଜି ଦେଲେ କାଲିକି ନାହାନ୍ତି। ଇଏ ତ ଈଶ୍ୱରଙ୍କ ଆଶୀର୍ବାଦରୁ ଆରମ୍ଭ ଦିନଠାରୁ ଶେଷ ଯାଏଁ। ତେଣୁ 9:30 ମାନେ 9:30ରୁ ଆରମ୍ଭ ହେବ ଏବଂ 4ଟା ଯାଏଁ ଚାଲିବ, ଯେଉଁଟାକି ଟୋଟାଲି ଖରା ଯାକ। ଆମେ ତ ଅଲଗା ଜାଗାରେ ଦେଖୁଛୁ କିଏ ସେ ଗୋଟେ ବେଳେ ବନ୍ଦ କରି ପଳାଉଛି, ହାଣ୍ଡିଟେ ଦେଇଦେଉଛି କି ଅଧା ହାଣ୍ଡିଟେ ଦେଇଦେଉଛି। ଆମର କଣ୍ଟୁନ୍ ଲୋକ ଚାଲିତ
ଆପଣଙ୍କ ସବୁବେଳେ ଗହଳି ରହୁଛି ଏଠି, ସବୁବେଳେ ଗହଳି ରହୁଛି।
ରହୁଛି, ଗହଳି ସଦାବେଳେ। ଏଠି ଈଶ୍ୱରଙ୍କର ଆଶୀର୍ବାଦରୁ ଏଇ ଯେଉଁ ବୃକ୍ଷଟି ଅଛି, ଏ ବୃକ୍ଷଟି ହେଉଛି ସମସ୍ତଙ୍କ ପାଇଁ ମାନେ ଗୋଟେ ଇଏ, ଆସିଲେ ସେ ଠିଆ ହେଇଗଲେ, ଠିଆ ହେଇକରି କିଛି ସମୟ ବି ବିଶ୍ରାମ କରିପାରୁଛନ୍ତି ଓ ଆରାମରେ ପାଇକି ଯାଉଛନ୍ତି। ଆଉ ଯେତେ ଯେଉଁଠି ଆପଣ ଦେଖିବେ ସେଠି ଏଭଳି ସୁବିଧା ନାହିଁ। ଈଶ୍ୱରଙ୍କ ଆଶୀର୍ବାଦରୁ ଇଏ ଗୋଟେ ବୃକ୍ଷ ମିଳିଛି, ସେଇଟା ଲୋକଙ୍କ ପାଇଁ ପୁରା ସୁବିଧା ହେଉଛି।